କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବିଶ୍ୱର 90% ମାଖନା କେବଳ ବିହାରରୁ ଉତ୍ପାଦନ ହୋଇଥାଏ। ଅନ୍ତର୍ଜାତୀୟ ବଜାରରେ 1 କିଲୋ ମାଖନାର ଦାମ 13,000 ଟଙ୍କା ରହିଛି। ତେବେ କ'ଣ ଏହି ମାଖନା, କାହିଁକି ଏହାର ଏତେ ଚାହିଦା ରହିଛି ଏବଂ ମାଖନାର ବିଶେଷତ୍ୱ କ'ଣ ରହିଛି ବୋଲି ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ତାହାରି ଭିତରେ ବିହାରର ଏହି ମାଖନା ଚାଷୀଙ୍କୁ ତାଲିମ ଦେବା ପାଇଁ ଏବଂ ସୁପରଫୁଡ୍ ମଖାନା ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଉଛି, ମଖାନା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଉଛି। ମଖାନାରେ ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ଭରପୁର ରହିଛି। ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ସରକାର ଏଥିପାଇଁ ଗୁରୁତ୍ୱ ଦେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ 90% ମଖାନା କେବଳ ବିହାରରୁ ଉତ୍ପାଦନ ହୋଇଥାଏ। ଅନ୍ତର୍ଜାତୀୟ ବଜାରରେ 1 କିଲୋ ମଖାନାର ଦାମ 13,000 ଟଙ୍କା। ତେବେ ଏ ମଖାନାକୁ ଯଦି ଦେଖିବା, ମଖାନା କଥା ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ କେନ୍ଦ୍ର ବଜେଟ୍ରେ ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ରଖାଯାଇଛି। ଏଥିପାଇଁ ବୋର୍ଡ ଗଠନ ପାଇଁ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ 1000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ପଦକ୍ଷେପ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ପ୍ରକ୍ରିୟାକରଣକୁ ଶୃଙ୍ଖଳିତ କରିବା ଏବଂ ମାର୍କେଟିଂ କୌଶଳକୁ ମଜବୁତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ବିହାରର ଏହି ସୁପରଫୁଡ୍ ମଖାନା ଏବଂ ଏହା ପାଇଁ ଏକ ଗଠନ ବୋର୍ଡ କରାଯିବ, ଯେଉଁଥିରେ ବିଶ୍ୱର 90% ମଖାନା କେବଳ ବିହାରରୁ ଉତ୍ପାଦନ ହୋଇଥାଏ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ଖାଦ୍ୟର ଭରପୁର ଚାହିଦା ରହିଛି ଏବଂ ଯେଉଁଥିପାଇଁ ଏ ଖାଦ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ତର୍ଜାତୀୟ ମାର୍କେଟରେ ଯେହେତୁ ଚାହିଦା ରହିଛି, ତେଣୁ ଆହୁରି କେମିତି ଏହାର ଡେଭଲପ୍ କରାଯାଇପାରିବ, ଏହାକୁ କେମିତି ବ୍ୟବସ୍ଥା କରାଯିବ, କେଉଁ ବ୍ୟବସ୍ଥା କରାଯିବା ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାଯିବ ଅଧିକ ମାର୍କେଟରେ ଏହାର ଚାହିଦା ରହିବ, ସେଥିପାଇଁ ଏହାର ଉତ୍ପାଦନ ବୃଦ୍ଧି କରିବା ସହିତ ପ୍ରକ୍ରିୟାକରଣକୁ ଶୃଙ୍ଖଳିତ କରିବା ଏବଂ ମାର୍କେଟିଂ କୌଶଳକୁ ମଜବୁତ କରିବା ପାଇଁ ସରକାର ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଆପଣ ଗତକାଲିର କେନ୍ଦ୍ର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିପାଇଁ ଏକ ବୃହତ ବ୍ୟବସ୍ଥା କରିଛନ୍ତି। ମଖାନା ଚାଷୀଙ୍କ ପାଇଁ ତାଲିମ ଦିଆଯିବ ଏବଂ ଯେତେବେଳେ ମଖାନା ପାଇଁ ଗଠନ ହେବ, ବୋର୍ଡ ଗଠନ କରାଯାଉଛି, ସେଥିରେ 1000 କୋଟିର ବ୍ୟୟବରାଦ କରାଯାଇଛି। ଅର୍ଥାତ୍ ଏ ଚାଷକୁ, ଏ ଖାଦ୍ୟକୁ କେମିତି ଆହୁରି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, କେମିତି ଅଧିକ ଲୋକ ଏହା ଉପରେ ନିୟୋଜିତ ହେବେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେହେତୁ ଏହାର ଚାହିଦା ଅଧିକ ରହିଛି, ସେ କ୍ଷେତ୍ରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ର ବଜେଟ୍ରେ ଏଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ୱତନ୍ତ୍ର ଭାବେ ଆର୍ଥିକ ଅନୁଦାନ ଦିଆଯାଇଛି। 1000 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦିଆଯାଇଛି। ଏବଂ ବଡ଼ କଥା ହେଉଛି ଯେ ଏକ ପୁଷ୍ଟିକର ସମୃଦ୍ଧ ସୁପର ଫୁଡ୍ ଭାବରେ ବିଶ୍ୱ ସ୍ତରରେ ସ୍ୱୀକୃତି ଲାଭ କରୁଛି ଏହି ଖାଦ୍ୟ। ବିଶ୍ୱ ଉତ୍ପାଦନର କେବଳ 90% ବିହାରରୁ ଉତ୍ପାଦନ ହୋଇଥାଏ। ବିଶ୍ୱରେ ଯେତେ ମଖାନା ଖାଦ୍ୟ ରହିଛି, ତାରି ଭିତରେ କେବଳ ବିହାରରୁ, ଆମ ଦେଶ ବିହାରରୁ 90% ଏ ଖାଦ୍ୟ ଉତ୍ପାଦନ ହୋଇଥାଏ। ଭାରତ ହେଉଛି ଏ ମଖାନା ରପ୍ତାନୀରେ ଏକ ନମ୍ବର। ତେଣୁ ଏ ଏକ ନମ୍ବର ଯେହେତୁ ରହିଛି, ଏହାକୁ ଅଧିକ ପ୍ରକ୍ରିୟାଶୀଳ କେମିତି କରାଯିବ, ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତ୍ୱରିତ ଭାବରେ, ଯେହେତୁ ଲୋକେ ଏହାକୁ କେମିତି ଆହୁରି ପରିଚିତ ହୋଇପାରିବେ, ଲୋକଙ୍କ ଗହଣରେ କେମିତି ଯାଇ ପହଞ୍ଚି ପାରିବ, ସେଥିପାଇଁ ଏଥିପାଇଁ ଏକ ବୋର୍ଡ ଗଠନ କରାଯିବ, ଯେଉଁଥିପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି କେନ୍ଦ୍ର ବଜେଟ୍ରେ। ଏବଂ ବଡ଼ କଥା ହେଉଛି ଯେ 76% କାର୍ବୋହାଇଡ୍ରେଟ୍, ଫସଫରସ୍ ଏବଂ କ୍ୟାଲସିୟମ ପରି ଅତ୍ୟାବଶ୍ୟକ ଖଣିଜ ପଦାର୍ଥରେ ଏହା ଭରପୁର ରହିଛି। ଏହା ଚର୍ବି ଏବଂ କ୍ୟାଲୋରିରେ ମଧ୍ୟ କମ୍ ଅଟେ, ଯାହା ସ୍ୱାସ୍ଥ୍ୟ ସଚେତନ ଗ୍ରାହକଙ୍କ ପାଇଁ ଏକ ପସନ୍ଦଯୋଗ୍ୟ। ଡାକ୍ତରଙ୍କ ମତରେ ମଧ୍ୟ ମଖାନା ବହୁ ଚାହିଦା ରହିଛି ଏବଂ ମଖାନା ଖାଉଥିବା ଲୋକଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ଆସିଥିବା କଥା ମଧ୍ୟ କୁହାଯାଉଛି। ଓଡ଼ିଶାର ଆପଣ ଦେଖନ୍ତୁ, ମାଣ୍ଡିଆ କଥା ଯେତେବେଳେ ଚର୍ଚ୍ଚାକୁ ଆସେ, ସେମିତି ବିହାରର ମଖାନା କଥା ସାମ୍ନାକୁ ଆସିଛି। ମଖାନା ଖାଦ୍ୟକୁ ନେଇ ଏହାର ଚାହିଦା ବଢ଼ୁଛି, ଲୋକଙ୍କ କ୍ଷେତ୍ରରେ ଏହା ଆଦୃତ ହୋଇଛି। ବିଶ୍ୱ ସ୍ତରରେ ମଖାନା ଖାଦ୍ୟ କେବଳ ବିହାରରୁ 90% ଉତ୍ପାଦନ ହେଉଛି। ଏବଂ ଯେତେବେଳେ ବିହାର ଅର୍ଥନୈତିକ ସ୍ଥିତିକୁ ଦେଖିବା, ବିହାରର ବିକାଶ ପ୍ରକ୍ରିୟାକୁ ଦେଖିବା, ସେ କ୍ଷେତ୍ରରେ ଖାଦ୍ୟର ଯେହେତୁ ଅଧିକ ଚାହିଦା ରହୁଛି, ତେଣୁ ଆଗାମୀ ଦିନରେ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଲୋକ ଏହାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଏହାର କେମିତି ପ୍ରଚାର ପ୍ରସାର କରାଯାଇପାରିବ ଏବଂ କେମିତି ଲୋକଙ୍କ ପାଖରେ ଏହା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି, ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ପ୍ରଥମ କରି ଯେତେବେଳେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିପାଇଁ ଏକ ସ୍ୱତନ୍ତ୍ର ଅନୁଦାନ ଦିଆଗଲା, 1000 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଏବଂ ଆପଣ ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ ଏ ମଖାନା ଖାଦ୍ୟ କ'ଣ, କେମିତି ପ୍ରସ୍ତୁତ ହୋଇଥାଏ?
ଦେଖନ୍ତୁ, ମଖାନା କହିଲେ ଆମେ ଓଡ଼ିଶାର ଲୋକମାନେ ସାଧାରଣତଃ ବୁଝିପାରୁନୁ ଏ ଧଳା ଧଳା ଜିନିଷ କ'ଣ, କିନ୍ତୁ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବେଶ ଭଲ ଭାବରେ ଜାଣନ୍ତି। ଆମେ ପଦ୍ମ ବା କଇଁ ୟାର ଯେଉଁ ନାଡ଼ ବା ଯାହାକୁ ପଦ୍ମ କଢ଼ ବା ବେଣ୍ଟ ବୋଲି କହନ୍ତି, ପଦ୍ମ ବେଣ୍ଟ ବା କଇଁର ବେଣ୍ଟ ବୋଲି କହନ୍ତି, ବେଣ୍ଟି ବୋଲି କେତେ ଜାଗାରେ କୁହାଯାଏ। ତେଣୁ ପଦ୍ମ କଢ଼ ବେଣ୍ଟି, ନାଡ଼ ବେଣ୍ଟି ବା ବେଣ୍ଟ ୟାକୁ କୁହାଯାଏ। ଆପଣ ମୋ ପଛପଟେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜିନିଷ। ଆପଣ ଏ ହେଉଛି ପଦ୍ମ ଚାଷ ହେଉଛି, କେମିତି ଏହାର ଉତ୍ପାଦନ କରାଯାଏ ମୁଁ ସହଜ ଭାବରେ ବୁଝିବାକୁ ଚାହୁଁଛି କି ଚିତ୍ର ମାଧ୍ୟମରେ। ଆପଣ ଦେଖୁଛନ୍ତି ଏଟା କଇଁ। ତ କଇଁ ଚାଷ ହେଉଛି, ପୋଖରୀ ଗୁଡ଼ିକ କରାଯାଇଛି, ଯେମିତି ଆମର ମାଛ ଚାଷ ହୁଏ ସେମିତି ମାଛ ପୋଖରୀ ଭଳିଆ ଛୋଟ ଛୋଟ ପୋଖରୀ ବା ବିଲରେ ଜମିରେ ପାଣି ରଖିକିରି ଅଳ୍ପ ଅଳ୍ପ ସେଠି ଚାଷ କରାହେଉଛି ଏବଂ ତାର ଯେଉଁ ମଞ୍ଜି ରହିଛି, ଯାହାକୁ ବେଣ୍ଟି ବୋଲି କୁହାଯାଏ ବା ବେଣ୍ଟ ବୋଲି କୁହାଯାଏ, ତାକୁ ସଂଗ୍ରହ କରାଯାଉଛି। ସେଇଭଳି ଭାବରେ କେମିତି ମାନେ ଜାଲ ଭଳିଆ ତାକୁ ପ୍ରଥମେ ଛାଣୁଛନ୍ତି, ତଳୁ ଛାଣିକିରି ପାଣିରୁ, ତାପରେ ସେଥିରୁ ଯେଉଁ ତାର ଗୁଳି ଗୁଳି ହେଇକି ଥିବ ତାକୁ ଏମିତି ଖରାରେ ଶୁଖାଯାଏ। ପ୍ରଥମେ ଶୁଖାଗଲା ପରେ ସେ ଏଇଭଳିଆ କଳା ପଡ଼ିଯାଏ ଏବଂ ତାପରେ ଯେତେବେଳେ ଆପଣ ଦେଖିବେ ସେ ଭଲ ଭାବରେ ଶୁଖିଗଲା, ତାପରେ କ'ଣ କରାଯାଏ ନା ତାକୁ ଭଜାଯିବ ଏବଂ ଏଇଭଳିଆ ସ୍ଥିତିରେ ସେ ଆସି ପହଞ୍ଚିବ। ଏବଂ ଏହାପରେ ତାକୁ ଆପଣ କ'ଣ କରିବେ ଦେଖିବେ ଯେ କିଭଳି ଭାବରେ ପ୍ରୋସେସିଂ କରାଯିବ। ଏଇ ପ୍ରୋସେସିଂ କରିବା ପାଇଁ ହେଲେ ତାକୁ ପ୍ରଥମେ ସେ କଳା କଳାକୁ ମାନେ ଗରମରେ ଭଜାଯିବ, ତାପରେ ତାକୁ ପିଟିକିରି ଏଇଭଳିଆ ଧଳା ଧଳା ମାନେ ଅଂଶ ତା ଭିତରୁ ବାହାରିବ ଏବଂ ଯାହାକୁ ଆମେ ମଖାନା ବୋଲି କହୁଛେ। ଏବଂ ଯେତେବେଳେ ଇଏ ଗରମରେ ଭାଜିଲା ବେଳେ ସେଗୁଡ଼ା ଟିକେ ଟାଣ ହୋଇଯିବ, ତାର ଚୋପା ଗୁଡ଼ିକ ଛାଡ଼ିଗଲା ପରେ ପିଟିକିରି ଏଇଭଳିଆ ଧଳା ସ୍ଥିତିରେ ସେ ପହଞ୍ଚିଯିବ ଏବଂ ସଫ୍ଟ ହେଇଯିବ, ଅତି ହାଲୁକା, ମକା ଖଇ ଯେମିତି ଥାଏ ଇଏ ସେମିତି ପୁରା ହାଲୁକା ହେଇଯିବ। ଏବଂ ୟାକୁ ବିଭିନ୍ନ ପ୍ରକାର ଇଏରେ ମାନେ ତାକୁ ପ୍ୟାକିଂ କରିକିରି ତା ଉପରୁ ଟିକେ ପଲିସ କରିକିରି ପ୍ୟାକିଂ କରିକିରି ତାପରେ ତାକୁ ଛଡ଼ାଯାଏ, ମାର୍କେଟକୁ ଛଡ଼ାଯାଏ, ଯାହାର ବଜାର ମୂଲ୍ୟ ଅନେକ ଅଧିକ, 1000 ଟଙ୍କାରୁ ଅଧିକ ପର କିଲୋ। ଅନ୍ତର୍ଜାତୀୟ ବଜାରରେ ତ 3000 ପର୍ଯ୍ୟନ୍ତ ତାର ମାନେ ତାର ମୂଲ୍ୟ ଯାଇଥାଏ। ତେବେ କାହିଁକି ଏତେ ମୂଲ୍ୟ? କାରଣ ତାକୁ ଖାଇବା ପାଇଁ ସବୁ ଦେଶର ଲୋକମାନେ ଆଗ୍ରହୀ ଥାନ୍ତି। ୟାକୁ ଆପଣ ବିଭିନ୍ନ ଉପାୟରେ ଖାଇପାରିବେ, ଯେମିତି ଆପଣ ଦେଖୁଛନ୍ତି ଦହିରେ ଖାଇପାରୁଛନ୍ତି, କ୍ଷୀରରେ ପକାଇ ଖାଇପାରୁଛନ୍ତି। ଖାଲି ସେତିକି ନୁହେଁ, ତାକୁ ଭାଜିକିରି ମଧ୍ୟ ଏମିତି ରଖିକିରି ଛୁଙ୍କ କରିକିରି ବା ବାଦାମ ସହିତ ମିଶେଇକିରି ତାକୁ ଆପଣ ଚାଖଣା ହିସାବରେ ଖାଇପାରନ୍ତି, ଗ୍ରାଇଣ୍ଡିଙ୍ଗ କରିକିରି ଜୁସ୍ ବନେଇକିରି ତାକୁ ପିଇପାରିବେ। ଏବଂ ଖାଲି ସେତିକି ନୁହେଁ, ଆପଣ ତାକୁ କୌଣସି ଖାଦ୍ୟ ସାମଗ୍ରୀରେ ଗୋଟେ ତାର ଗୁଣ୍ଡକୁ ମିଶେଇକିରି ସେଥିରେ ମଧ୍ୟ ବ୍ୟବହାର କରିପାରିବେ, ତରକାରୀରେ ବ୍ୟବହାର କରିପାରିବେ। ଏମିତି ନାନା ପ୍ରକାରର ତାର ଖାଦ୍ୟ ରହିଛି।
ବିକ୍ରମ, ଯେଉଁ ଖାଦ୍ୟ ବିଷୟରେ ଆପଣ ଦେଖାଉଛନ୍ତି ଏବଂ ବିହାରର ଏହା ପ୍ରସିଦ୍ଧ, କେବଳ ବିଶ୍ୱ ଉତ୍ପାଦନ କ୍ଷେତ୍ରରେ ଯଦି ଦେଖିବା ବିହାରରୁ କେବଳ 90% ଉତ୍ପାଦନ ହେଉଛି ଏବଂ ଏହାର ଚାହିଦା କଥା ଆପଣ କହିଲେ, ଏହା ଖାଇଲେ ଏହାର କେମିତି ଶରୀରରେ ଉନ୍ନତି ହୁଏ ଏବଂ ଶରୀରକୁ କେମିତି ସୁସ୍ଥ ରଖେ ସେ ବିଷୟରେ ଟିକେ ବୁଝାଇ ଦିଅନ୍ତୁ।
ଦେଖନ୍ତୁ, ଇଏ ଯେଉଁ ଖାଦ୍ୟ ରହିଛି ଯେହେତୁ ପାଣିରୁ ଏଟା ଜାତ ରହିଛି ଏବଂ ଖାସ କରିକିରି ଏଥିରେ ବହୁତ ମିନେରାଲ୍ସ ରହିଥାଏ, ମ୍ୟାଗ୍ନେସିୟମ, ଫସଫରସ୍ ଇତ୍ୟାଦି ମିନେରାଲ୍ସ ରହିଥାଏ, ଯାହା ଆପଣଙ୍କର ନ୍ୟୁରୋ ବା ନ୍ୟୁରନକୁ ଆକ୍ଟିଭ କରିଥାଏ ଏବଂ ଖାଲି ସେତିକି ନୁହେଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଉ ସାଧାରଣ ଖାଦ୍ୟ ସାର କଥା ଯଦି ଆପଣ କହିବେ ତାହେଲେ କାର୍ବୋହାଇଡ୍ରେଟ୍ସ ରହିଛି, ଏଥିରେ ପ୍ରଚୁର ପ୍ରୋଟିନ୍ ରହିଛି, ତା ଛଡ଼ା ଫ୍ୟାଟ୍ ମଧ୍ୟ ନିର୍ଦ୍ଧାରିତ ମାତ୍ରାରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଥିରେ କ୍ୟାଲୋରି ବହୁତ କମ୍ ଥାଏ, ତେଣୁ ବହୁତ ଖାଇଲା ପରେ ବି ୟାର ଯେଉଁ କ୍ୟାଲୋରି ଅଧିକା ନଥିବା କାରଣରୁ ମୋଟା ହୁଅନ୍ତି ନାହିଁ। ତେଣୁ ଯେଉଁ ଓବେସିଟି ମ୍ୟାନେଜମେଣ୍ଟ ବା ୱେଟ୍ ମ୍ୟାନେଜମେଣ୍ଟ ୟା ଏ କ୍ଷେତ୍ରରେ ମଧ୍ୟ ମଖାନାର ପ୍ରୟୋଗ ବହୁତ ଭାବରେ ହେଇଥାଏ। ଏବଂ ଖାଲି ସେତିକି ନୁହେଁ, ଏଇ ମଖାନା ଖାଇ, ମଖାନା ଏମିତି ଗୋଟେ ଫୁଡ୍, ତାକୁ ସୁପର ଫୁଡ୍ ବୋଲି କୁହାଯାଉଛି ଏଇଥିପାଇଁ, କାରଣ ୟାର ଯେଉଁ ପ୍ରୟୋଗ ରହିଛି ଏଥିରେ ବହୁତ ମିନେରାଲ୍ସ ରହିଛି, ଭିଟାମିନ୍ସ ରହିଛି, ଆଉ ଖାଦ୍ୟ ସାର ବାକି ଯାହା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ ବା ଫ୍ୟାଟ୍ ଇତ୍ୟାଦି ରହିଛି। ତେଣୁ ମୋଟାମୋଟି ଭାବରେ ଗୋଟେ ସନ୍ତୁଳିତ ଡାଏଟ୍ ହେଇଥିବା କାରଣରୁ ୟାର ଯେଉଁ ଚାହିଦା, ବଜାର ଚାହିଦା ବହୁତ ଅଧିକ ରହିଛି। ତେବେ ଗାଁ ଗହଳିରେ ଯେଉଁ ମିଳୁଛି ତାକୁ ଆମେ ସମସ୍ତେ ପିଲାବେଳେ ଖାଇଛେ କି ଗାଁ ଗହଳିର ଲୋକମାନେ ବି ଏବେ ବି ତାକୁ ଆଣିକିରି ଶୁଖେଇକିରି ଖାଇଥାନ୍ତି, କିନ୍ତୁ ସେତେବେଳେ ସେମାନେ ଜାଣିନଥିଲେ ଯେ ଏତେ ତାର ଉପକାର ରହିଛି ବୋଲି। ବର୍ତ୍ତମାନ ତାକୁ ଯେତେବେଳେ ଗବେଷଣା କରିକି ଜଣାପଡ଼ୁଛି ଯେ ନାଇଁ, ଏଇଟା ହେଉଛି ସବୁଠାରୁ ଗୋଟେ ଭଲ ସୁପର ଫୁଡ୍, ୟାକୁ ପ୍ରୋସେସିଂ କଲା ପରେ ତା ଦେହରୁ ଯେଉଁ ବାକି ଜିନିଷ ଖୋଳପା ଇତ୍ୟାଦି ଛଡ଼େଇ ଦେଲା ପରେ ଇଏ ଏତେ ସୁନ୍ଦର ଖାଦ୍ୟରେ ପରିଣତ ହୋଇଯାଉଛି, ଯାହାର ଅନ୍ତର୍ଜାତୀୟ ସ୍ତରରେ ବହୁତ ମାନେ ଚାହିଦା ରହିଛି। ସେତେବେଳେ ୟାର ଉତ୍ପାଦନ ନେଇକରି ଗୋଟେ ପ୍ରକାରର ବର୍ତ୍ତମାନ ଆରମ୍ଭ ହୋଇଛି ଗୋଟେ ବଡ଼ ଧରଣର ଗୋଟେ ଆନ୍ଦୋଳନ ଟାଇପ୍ର କି ବଡ଼ ଧରଣର ଗୋଟେ ପ୍ରକାର ଅଭିଯାନ ଟାଇପ୍ର। ବିହାରରେ ସାରା ବିଶ୍ୱରେ ଯେତେ ମଖାନା ଉତ୍ପାଦନ ହୁଏ ତା ବିହାରରେ କେବଳ ଉତ୍ତର ପୂର୍ବ ବିହାରରେ ଯଦି ଆମେ କହିବା ତାହେଲେ ଏଇ ଯେଉଁ ମଧୁବନୀ ଅଞ୍ଚଳ ରହିଛି ସେଇ ଅଞ୍ଚଳରେ ୟାର 90% ମଖାନା ଉତ୍ପାଦନ ହୋଇଥାଏ। ସେଠି ଘରେ ଘରେ ମାନେ ଲୋକମାନେ, ଆମେ ଯେମିତି ଆମର ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ମାଛ ଚାଷ ପାଇଁ ମାଛ ପୋଖରୀ ବା ମାଛ କିଆରି କରିଥାନ୍ତି, ସେମିତି ବଡ଼ ବଡ଼ ବନ୍ଧ ଦେଇକିରି ଜମିକୁ ପାଣି ଭର୍ତ୍ତି କରିକିରି ବର୍ଷ ସାରା ସେଠି କଇଁ ବା ପଦ୍ମ ଚାଷ କରାଯାଏ। ଏବଂ ବିଶେଷ କରି ଗୋଟେ ହାଇବ୍ରିଡ୍ ପ୍ରଜାତିର ଯେଉଁଟା ରହିଛି ସେଗୁଡ଼ା ଅଧିକ ଉତ୍ପାଦନ ଦେଇଥାଏ ଏବଂ ୟାକୁ ଘରେ ଘରେ ଲୋକମାନେ ୟାର ପ୍ରୋସେସିଂରେ କାମ କରିଥାନ୍ତି। ଯେମିତି ଆମ ଦେଖିବେ ଆପଣ ଯୋଉଠି କାଜୁ ଉତ୍ପାଦନ।
ବଡ଼ କଥା ହେଉଛି ବିକ୍ରମ, ଯେତେବେଳେ ଏ ମଖାନା ଚାଷ ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟରେ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି 1000 କୋଟି ଟଙ୍କା, ଏବଂ ଆପଣ ବିସ୍ତୃତ ଭାବେ ମଧ୍ୟ ବୁଝାଇଦେଲେ ଯେ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, ଏବଂ ଆଉ ଟିକେ ବିସ୍ତୃତ ଭାବେ କୁହନ୍ତୁ ଯେ ଏ ବୋର୍ଡ ଗଠନ ହେବା ପରବର୍ତ୍ତୀ ସମୟରେ 1000 କୋଟି ଟଙ୍କା ଦିଆଯାଉଛି, ବୋର୍ଡ ଗଠନ ହେବ ଏବଂ ବୋର୍ଡ ଗଠନ ହେବା ପରେ ଇଏ କେମିତି ଲୋକଙ୍କ ପାଇଁ ଫଳପ୍ରଦ ହୋଇପାରିବ?
ଦେଖନ୍ତୁ, ଏ ଯେଉଁ ମଖାନା ବୋର୍ଡ, ଆପଣ ଜାଣିଛନ୍ତି ଯେମିତି ଆମର କାଜୁ ବୋର୍ଡ ରହିଛି କି କଏର ବୋର୍ଡ ରହିଛି, ଏ ସବୁ ହେବାର ଉଦ୍ଦେଶ୍ୟ କ'ଣ? ସେମିତି ମଖାନା ବୋର୍ଡ ପଛର ଉଦ୍ଦେଶ୍ୟ ହେଉଛି ଯେ ସାରା ବିଶ୍ୱରେ ମଖାନାର ବର୍ତ୍ତମାନ ଚାହିଦା ରହିଛି ଏବଂ ଏ ଚାହିଦାକୁ ପୂରଣ କରିବା ପାଇଁ କେଉଁଠି ଉତ୍ପାଦନ ହୁଏ ନା ସର୍ବାଧିକ, ଏବଂ ସର୍ବାଧିକ କ'ଣ ଯଦି ଆମେ କହିବା 90% କେବଳ ବିହାରରେ ଉତ୍ପାଦନ ହୁଏ, ବାକି ଭାରତ ଯଦି ମିଶାଇ ଦେବ ତାହେଲେ 95% ହେଇଯିବ। ତେଣୁ ଆପଣ ଭାବନ୍ତୁ ଯେଉଁଠି ସାରା ଭାରତ ହେଉଛି ତାର ଏକମାତ୍ର କେନ୍ଦ୍ର, ତେଣୁ ନିହାତି ଭାବରେ ତାର ଉତ୍ପାଦନ ପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ଏବଂ ସେ ଯେଉଁ ଉତ୍ପାଦନ ହେଉଛି ଏଇଥିପାଇଁ, କାରଣ ଇଏ ଗୋଟେ ଭଲ ସୁପର ଫୁଡ୍ ଏବଂ ୟା କ୍ଷେତ୍ରରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଆଉ ସେତିକି ନୁହେଁ, ଯେଉଁ ନୂଆ ଟେକ୍ନୋଲୋଜିର ପ୍ରୟୋଗ କରିକି ଆକୁ କିଭଳି ଭାବରେ ଅଧିକରୁ ଅଧିକ ଚାଷ କରାଯାଇପାରିବ, ଅଧିକରୁ ଅଧିକ ଉତ୍ପାଦନ କରାଯାଇପାରିବ ଏବଂ ଭଲ ପ୍ରୋସେସିଂ ଆଉ ପ୍ୟାକେଜିଂ, ଅର୍ଥାତ୍ ଏଥିରେ ଭ୍ୟାଲ୍ୟୁ ଆଡିସନ୍ କିଭଳି କରାଯାଇପାରିବ ଏବଂ ଏହା ସହିତ ତାର ବିକ୍ରି ବା ରପ୍ତାନୀ ପାଇଁ ବି ବ୍ୟବସ୍ଥା କରାଯାଇପାରିବ। ଏ ସବୁ କାର୍ଯ୍ୟ ବୋର୍ଡ ମାଧ୍ୟମରେ ହେବ। ଏବଂ ୟାକୁ ଗୋଟେ ବର୍ତ୍ତମାନ ଯେଉଁ ଅନଅର୍ଗାନାଇଜଡ ଭାବରେ ହେଉଛି, ଲୋକମାନେ ନିଜସ୍ୱ ଢଙ୍ଗରେ କରୁଛନ୍ତି, ସେଠୁ ବେପାରୀମାନେ କିଣି ନେଉଛନ୍ତି, ଲୋକମାନେ 100-200 ଟଙ୍କାରେ କିଲୋ ବିକୁଛନ୍ତି, କିନ୍ତୁ ଅନ୍ତର୍ଜାତୀୟ ବଜାରରେ ସେଟା ମାନେ 3000 ଟଙ୍କାରେ ବିକ୍ରି ହେଉଛି, କେଉଁଠି 2000 ଟଙ୍କାରେ ବିକ୍ରି ହେଉଛି, କେଉଁଠି 2500 ଟଙ୍କାରେ ବିକ୍ରି ହେଉଛି। ତ ଚାଷୀ ତାର ଫାଇଦା ପାଇପାରୁନି। କିନ୍ତୁ ଯଦି ସେଇ ଚାଷୀଙ୍କ ଉତ୍ପାଦରେ ଭ୍ୟାଲ୍ୟୁ ଆଡିସନ୍ କରାଯିବ ଆଟ୍ that production point, ତାହେଲେ ଚାଷୀ ତାକୁ ଅଧିକ ପାଇବ। ଯେଉଁ ଚାଷୀ ଆଜି 100-200 ଟଙ୍କା ପାଉଛି ପର କିଲୋ, ସେ ଯଦି 1000 ଟଙ୍କା ପାଇବ ଏବଂ ବଜାରରେ 1300 ଟଙ୍କା ବିକ୍ରି ହେବ, ତାହେଲେ ଚାଷୀ ଲାଭବାନ ହେବ। ତେଣୁ ଏଇ ଯେଉଁ ମଖାନା ବୋର୍ଡ ପଛର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମଖାନା ବୋର୍ଡ ଲାଗି, ମଖାନା ବୋର୍ଡ ତାର ପ୍ରଡକ୍ସନ୍, ମଖାନା ବୋର୍ଡ ତାର ମାନେ ପ୍ରଡକ୍ସନ୍ ସହିତ ପ୍ରୋସେସିଂ ଏବଂ ଭ୍ୟାଲ୍ୟୁ ଆଡିସନ୍ ବା ତାର ସେଲିଂ, ଏ ସବୁ କଥା ଗୁଡ଼ାକ ତାକୁ ଅର୍ଗାନାଇଜଡ ୱେରେ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବ ଏବଂ ଅଧିକ ଗବେଷଣା।
ନିହାତି ଭାବରେ ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ମଖାନା ଖାଦ୍ୟ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଓଡ଼ିଶାର ହୁଏତ ଅଳ୍ପ ଲୋକ ଏ ବିଷୟରେ ଜାଣିଥିବେ, କିନ୍ତୁ ବିକ୍ରମ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝାଇଦେଲେ ତାର ଚାହିଦା କେମିତି ରହିଛି, ତାକୁ ଖାଇଲେ କେମିତି ଫଳପ୍ରଦ ହେବ ଏବଂ ତାକୁ କେମିତି ପ୍ରସ୍ତୁତି କରାଯାଏ ସେ ସମ୍ପର୍କରେ ଆପଣ ବିସ୍ତୃତ ଭାବେ ବୁଝାଇଲେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଆପଣଙ୍କୁ ବାରମ୍ବାର ଦେଖାଉଛୁ ସେ ଚିତ୍ର ଏଇଥିପାଇଁ ଗୁରୁତ୍ୱ ବଢ଼ିଛି ଏବଂ କାହିଁକିନା କେନ୍ଦ୍ର ସରକାର, କେନ୍ଦ୍ର ଅର୍ଥମନ୍ତ୍ରୀ ଏଥିପାଇଁ 1000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି, ମଖାନା ବୋର୍ଡ ପ୍ରସ୍ତୁତ କରାଯିବ, ଗଠନ କରାଯିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। କିଛି ପ୍ରତିକ୍ରିୟା ରହିଛି, ଏ ସମ୍ପର୍କରେ ଶୁଣିନେବା।
Makhana Board in Bihar. For this, there is a special opportunity for the people of Bihar. A Makhana Board will be established in